ବେଆଇନ ବାଲି ଚାଲାଣ ବେଳେ ଧରାପଡ଼ିବାରୁ ଆର୍ଆଇଙ୍କୁ ମାଡ଼ ମାରିଛନ୍ତି ଅଭିଯୁକ୍ତ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ସମ୍ମୁଖରେ। ସୂଚନା ଅନୁଯାୟୀ, ଗତ 28 ତାରିଖ ଦିନ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆର୍ଆଇ ସୁପରଭାଇଜର ପ୍ରଫୁଲ୍ଲ ସେଠୀ ଓ କେନ୍ଦେଇପଶି ଆର୍ଆଇ ପାର୍ଥ ସାରଥୀ ବାରିକ ଅଟକାଇ ବାଲିର ପରମିଟ୍ ମାଗିଥିଲେ, ଯାହାକୁ ନେଇ ଗାଡ଼ି ମାଲିକ ଜୟଦେବ ବାରିକ ଓ ବଳରାମ ବାରିକ ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ଭିତ୍ତି କରି ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ ଜଣକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଟ୍ରାକ୍ଟର ମାଲିକଙ୍କ ମାଡ଼ ମାରିବା ପ୍ରତିବାଦ ଏବଂ ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗତକାଲି ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆର୍ଆଇଙ୍କ ସମେତ ତହସିଲର 21 ଜଣ କର୍ମଚାରୀ, 11 ଜଣ ଆର୍ଆଇ, 9 ଜଣ ଏଆର୍ଆଇ ଏବଂ ସୁପରଭାଇଜର ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ତେବେ 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଜିଲ୍ଲା ସ୍ତରରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ବୋଲି ପାଟଣା ତହସିଲ ଆର୍ଆଇ ସୁପରଭାଇଜର ପ୍ରଫୁଲ୍ଲ ସେଠୀ କହିଛନ୍ତି।
ତୁରନ୍ତ ପଦକ୍ଷେପ ନିଆଯିବା ଦରକାର, କାରଣ ଲୋକମାନଙ୍କର କାମ ଆମେ କରୁଥିଲୁ, ଲୋକମାନଙ୍କର ସେବା କାମ କରୁଥିଲୁ, ଲୋକଙ୍କର କାମ କରିମୁ। ଆଜି ଲୋକମାନେ ସାର୍ଟିଫିକେଟ୍ ପାଇବେନି, ହଇରାଣ ହେବେ ଲୋକ। ତେଣୁ ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ସରକାର ଶୀଘ୍ର ଆମ ଷ୍ଟ୍ରାଇକରୁ କେମିତି ଆମେ ଓହରିମୁ, ସେଥିପାଇଁ ପଦକ୍ଷେପ ନିଅନ୍ତୁ।
ପରଦିନ ଯେଉଁ ଘଟଣାଟି ଘଟିଛି, 28 ତାରିଖ ଦିନ ଯେଉଁ ବାଲି ବୋଝେଇ ଟ୍ରାକ୍ଟର ଏବଂ ଆମର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡର ମେମ୍ବର ଯେଉଁମାନେ ରହିଛନ୍ତି, ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଘଟିଛି, ତା ନେଇକି ଏପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି। ସେଥିମଧ୍ୟରୁ ଜଣେ ଆରେଷ୍ଟ ହେଇଗଲେଣି, କିନ୍ତୁ ଆଉ ଜଣେ ସେ ବାହାରେ ବୁଲାବୁଲି କରୁଛନ୍ତି। ତେଣୁ ଏମାନଙ୍କର ଦାବି ହେଉଛି ଯେ ଆଉ ଜଣଙ୍କୁ ମଧ୍ୟ ପୋଲିସ ଯଥାଶୀଘ୍ର ଗିରଫ କରିକି ଜେଲ୍ ପଠାଇବାର ବ୍ୟବସ୍ଥା କରାଯାଉ।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।